ବର୍ଷାକୁ ନେଇକି ବଡ଼ ଖବର, ଆହୁରି 24ରୁ 36 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ ରାଜ୍ୟରେ ଏହିସବୁ ଜିଲ୍ଲାରେ ବର୍ଷା। ତେବେ ଆଜି ଭିଡ଼ିଓରେ ଆପଣମାନେ ଜାଣିପାରିବେ କେଉଁ ଜିଲ୍ଲାରେ କେତେ ବର୍ଷା ହେଇଛି ଆଉ ଆଗକୁ କ'ଣ ରହିବ ପାଣିପାଗର ସ୍ଥିତି। ଆଉ ଆପଣମାନେ ଯଦି ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ। ତେବେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବିଶେଷଜ୍ଞ ଉମାଶଙ୍କର ଦାସ କହିଛନ୍ତି ଯେ ଆଜି ରାଜ୍ୟରେ ବର୍ଷା ସହ କୋହଲା ପାଗ ଲାଗି ରହିବ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଆଜି ବର୍ଷା ହେବାର ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଲା ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, ବଲାଙ୍ଗୀର, ଅନୁଗୁଳ, କେନ୍ଦୁଝର, ସୋନପୁର, ଢେଙ୍କାନାଳ, ବରଗଡ଼। ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ଆସିବ ଓ ଏହିସବୁ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ଅନୁଭୂତ ହେବ। ଅର୍ଥାତ୍ 6 ତାରିଖରୁ ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେବ। ବର୍ତ୍ତମାନ ତାପମାତ୍ରାରୁ ଆହୁରି 4ରୁ 5 ଡିଗ୍ରୀ ତଳକୁ ପାଦ ଖସିବ। ଏହା ସହିତ ଆସନ୍ତାକାଲିଠାରୁ କିଛି ସ୍ଥାନରେ ଘନ କୁହୁଡ଼ି ପଡ଼ିବ। 3 ଦିନ ପାଇଁ ଘନ କୁହୁଡ଼ି ହେବାକୁ ଥିବାରୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏତଦ୍ ବ୍ୟତୀତ ଜଣାପଡ଼ିଛି ଯେ ଉତ୍ତରପ୍ରଦେଶରୁ ଉତ୍ତର ଛତିଶଗଡ଼ ଆକାଶରେ ସୃଷ୍ଟ ଟ୍ରଫ୍ ଲାଇନ୍ ଓ ପଶ୍ଚିମବଙ୍ଗରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିବ। ତେବେ ସେ ମଧ୍ୟ ଆହୁରି କହିଛନ୍ତି କି ଗତ 24 ଘଣ୍ଟା ମଧ୍ୟରେ ତାଳଚେରରେ ସର୍ବାଧିକ 58 ମିଲିମିଟର ବର୍ଷା, କେନ୍ଦୁଝରରେ 14.8 ମିଲିମିଟର, ଭବାନୀପାଟଣାରେ 9.2, ଭୁବନେଶ୍ୱରରେ 12.3, ବାଲେଶ୍ୱରରେ 22.4, ଅନୁଗୁଳରେ 12.6 ଓ ଫୁଲବାଣୀରେ 9.2 ମିଲିମିଟର ବର୍ଷା ରେକର୍ଡ ହେଇଛି। ତେବେ ଯାହା ଜଣାପଡ଼ୁଛି, ଆସନ୍ତା ସନ୍ଧ୍ୟା ଯାଏଁ, ମାନେ 6 ତାରିଖ ସନ୍ଧ୍ୟା ଯାଏଁ ଆପଣଙ୍କର ବର୍ଷା ପାଗ ଲାଗି ରହିବ, କୋହଲା ପାଗ ହେବ, ଆକାଶ ମେଘାଚ୍ଛନ୍ନ ରହିବ। ଆଉ 7 ତାରିଖରୁ ପାଗ ଆସ୍ତେ ଆସ୍ତେ ପରିବର୍ତ୍ତନ ହେବ। ତେବେ 6 ତାରିଖ ସନ୍ଧ୍ୟାବେଳୁ ହିଁ ଶୀତ ଅନୁଭୂତ ହେବ। ତେବେ ଆପଣଙ୍କ ଜିଲ୍ଲାରେ ପାଣିପାଗ କେମିତି ଅଛି ବର୍ତ୍ତମାନ, ଯେମିତି ହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ପାଣିପାଗର ସମ୍ପୂର୍ଣ୍ଣ ରୂପେ ଆଗକୁ ମଧ୍ୟ ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବା ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।